ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କ ସେଇଭଳି କାମରେ ଆସିଲା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣମାନେ ରଖିପାରିବେ। କେନ୍ଦ୍ର ସରକାରଙ୍କ କିଛି ବଡ଼ ଘୋଷଣା ସହିତ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତାହା ସହିତ ମୁଖ୍ୟମନ୍ତ୍ରୀର କିଛି ବଡ଼ ଘୋଷଣା ରହିଛି, ସମସ୍ତ ଶ୍ରମିକ ଭାଇମାନଙ୍କ ପାଇଁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଅଛି। ତାହା ସହିତ ମେ 17 ପରେ କ'ଣ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସୋନିଆ ଗାନ୍ଧୀ। ତା ସହିତ ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ, ସବୁକିଛି ଟିକିନିଖି ଖବର ପାଇପାରିବେ। ତା ସହିତ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ, ତା ସହିତ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ, ଅଟୋ ଟ୍ୟାକ୍ସି ଡ୍ରାଇଭର ସମସ୍ତ ପାଇଁ ପ୍ୟାକେଜ ଘୋଷଣା ହେଉଛି। ସମସ୍ତ ପାଇଁ ଖୁସି ଖବର ଅଛି। ତାହା ସହିତ ଓଡ଼ିଶାରେ ମଦ ଦୋକାନ ଖୋଲିବାକୁ ନେଇ ଆସିଲା ବଡ଼ ଖବର। ତାହା ସହିତ ସମସ୍ତ ପାଠପଢ଼ା ପିଲାଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା। ଲକଡାଉନକୁ ନେଇ ବିରୋଧୀଙ୍କ ପ୍ରଶ୍ନ, ଲକଡାଉନ କେତେ ଦିନ ଚାଲି ରହିବ ତାହା ବିଚାର କରିବାକୁ ସରକାର କେଉଁ ସୂତ୍ରରେ ଅବଲମ୍ବନ କରୁଛନ୍ତି ବୋଲି ବୁଧବାର ଦିନ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ବୁଧବାର ଦିନ କହିଛନ୍ତି। କଂଗ୍ରେସ ଶାସନ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ଏକ ବୈଠକରେ ସୋନିଆ ଏ ପ୍ରଶ୍ନ ଉଠାଇଛନ୍ତି। ବୈଠକରେ ଭାଷଣ ଦେବା ବେଳେ ସୋନିଆ ଗାନ୍ଧୀ କହିଲେ, ମେ 17 ତାରିଖ ପରେ କ'ଣ ହେବ, ମେ 17 ତାରିଖ ପରେ କେମିତି ହେବ ପରିସ୍ଥିତି, ଲକଡାଉନ କେତେ ଦିନ ଚାଲିବ ଓ କେଉଁ ସୂତ୍ରକୁ ଭିତ୍ତି କରି ସରକାର ବିଚାର କରୁଛନ୍ତି। ବୈଠକରେ ଉପସ୍ଥିତ ଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କହିଲେ, ଆମେ ଜାଣିବା ଆବଶ୍ୟକ ରହୁଛି ଲକଡାଉନ 3.0 ପରେ କ'ଣ ହେବ। କଂଗ୍ରେସ ଶାସିତ ରାଜ୍ୟମାନଙ୍କର କରୋନା ଭାଇରସ ମହାମାରୀ ପ୍ରଭାବ କି ପ୍ରକାର ରହିଛି, ତାହା ସୋନିଆ ଗାନ୍ଧୀ ମୁଖ୍ୟମନ୍ତ୍ରୀମାନଙ୍କ ସହ ଆଲୋଚନା କରିବା ସହ ସଂକ୍ରମଣ ଦମନ ପାଇଁ କି ପଦକ୍ଷେପ ନିଆଯାଇଛି ତାହା ବିଚାର କରି ବୁଝୁଥିଲେ। ତ ଆପଣଙ୍କ ମତାମତ କ'ଣ ଲକଡାଉନ ବଢ଼ିବା ନେଇ, ଆପଣ ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ବହୁତ ବଡ଼ ବଡ଼ ଖବର। 21 ଜଣ ପରିବା ବିକାଳିଙ୍କୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରେ ଆକ୍ରାନ୍ତ ସଂଖ୍ୟା 6000ରୁ ଅଧିକ ଛୁଇଁଲା। ଗୁଜୁରାଟରେ କରୋନା ଏବେ ଘାତକ ରୂପ ନେଇଛି। ଏବେ ଏଠାରେ କରୋନା ପ୍ରକୋପ ବଢ଼ିବାରେ ଲାଗିଛି। ନିକଟରେ ଅହମ୍ମଦାବାଦରେ କରୋନା ଭାଇରସ ସଂକ୍ରମଣ 21ଟି ମାମଲା ସାମ୍ନାକୁ ଆସିଥିଲା। ସବୁଠାରୁ ଆଶ୍ଚର୍ଯ୍ୟଜନକର କଥା ହେଉଛି ଯେ ଅହମ୍ମଦାବାଦରେ ଭାଇପୁର ହରିପୁର 21 ଜଣ ସମସ୍ତେ ହେଉଛନ୍ତି ପରିବା ବିକାଳି। ଏବେ ସେମାନଙ୍କ ରିପୋର୍ଟ ଆସିବା ପରେ ସମ୍ପୂର୍ଣ୍ଣ ଅଞ୍ଚଳକୁ କ୍ୱାରେଣ୍ଟାଇନ୍ ଜୋନ୍ରେ ଘୋଷଣା କରାଯାଇଛି। ସବୁଠୁ ବଡ଼ ଖବରଟି ହେଉଛି, 21 ଜଣ ପରିବା ବିକାଳିଙ୍କୁ ଏବେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଗୁଜୁରାଟରେ ଆକ୍ରାନ୍ତ ସଂଖ୍ୟା 6000 ଟପିଲା। ନିଶ୍ଚୟ ଭାବେ ସମସ୍ତେ ସତର୍କରେ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାକୁ କରୋନାର ଭୟ। ପୁଣି 5 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 4 ଜଣ ସୁରାଟ ଫେରନ୍ତା ଜଗତସିଂହପୁର ଠାବ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 185 ଛୁଇଁଲା। ଜଗତସିଂହପୁର ଏଯାଏଁ ଗ୍ରୀନ୍ ଜୋନ୍ରେ ଥିବାବେଳେ ଜଗତସିଂହପୁର ଜିଲ୍ଲା ଆଜି କରୋନାର ମାନଚିତ୍ରରେ ଯୋଡ଼ି ହୋଇଯାଇଛି। ଏକକାଳୀନ 4 ଜଣଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଜଗତସିଂହପୁରରୁ ଚିହ୍ନଟ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ବହୁତ ଦିନ ବ୍ୟବଧାନ ପରେ ଜଣେ ଆକ୍ରାନ୍ତ ଠାବ ହୋଇଛନ୍ତି। ଏହା ଫଳରେ ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 185ରେ ପହଞ୍ଚିଲା ଓଡ଼ିଶାରେ। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ ଆସିଲା ଖୁସି ଖବର। ରାଜ୍ୟରେ ସୁସ୍ଥ ହେଲେ ପୁଣି ଜଣେ କରୋନା ସଂକ୍ରମିତ। ଏହି ବ୍ୟକ୍ତିଙ୍କୁ ମିଶାଇ ରାଜ୍ୟରେ ମୋଟ 61 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 117 ଜଣ କୋଭିଡ-19 ସଂକ୍ରମିତ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ କରୋନା ଜନିତ ମୃତକଙ୍କ ସଂଖ୍ୟା 2ରେ ପହଞ୍ଚିଛି। ପୂର୍ବରୁ ଜଣେ 70 ବର୍ଷୀୟ ବୃଦ୍ଧା ପ୍ରାଣ ବେଳେ ବୁଧବାର ଜଣେ 70 ବର୍ଷୀୟ ବୃଦ୍ଧା ପୁଣି ପ୍ରାଣ ହରାଇଛନ୍ତି। ରାଜ୍ୟରେ ମୃତକଙ୍କ ସଂଖ୍ୟା 2 ଏବଂ ଆକ୍ରାନ୍ତ ସଂଖ୍ୟା 185 ଛୁଇଁଲା। ପରବର୍ତ୍ତୀ ଖବର, କର୍ଣ୍ଣାଟକ ସରକାର କଲେ ବଡ଼ ଘୋଷଣା। ପ୍ରବାସୀମାନଙ୍କ ପାଇଁ 10ଟି ଟ୍ରେନ୍ ବାତିଲ କରିବା ପରେ ଗୋଟେ ଦିନ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା ସରକାର କରୋନା ଭାଇରସ ଲକଡାଉନ ଦ୍ୱାରା କ୍ଷତିଗ୍ରସ୍ତ ଗୋଷ୍ଠୀ ପାଇଁ 1600 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା କରିଛନ୍ତି। ଏହି ପ୍ୟାକେଜ ଛୋଟ ଏବଂ ମଧ୍ୟମ ଉଦ୍ୟୋଗ, ବୁଣାକାର, ଫୁଲ ଚାଷୀ, ଧୋବା, ବାରିକ ଅଟନ୍ତି। ଟ୍ୟାକ୍ସି ଡ୍ରାଇଭରଙ୍କୁ ମଧ୍ୟ ସୁବିଧା ଯୋଗାଇଦେବ ଏହି ପ୍ୟାକେଜ। ଆଜି ଘୋଷିତ ପଦକ୍ଷେପ ଗୁଡ଼ିକର ଏକ ଅଂଶ ଭାବେ ଫୁଲ ବିକ୍ରେତାମାନେ ହେକ୍ଟର ପିଛା 25,000 ଟଙ୍କା ରିଲିଫ ପାଇବେ, ଯାହାଫଳରେ ନଷ୍ଟ ହୋଇଯାଇଥିବା ସର୍ବାଧିକ ହେକ୍ଟର ସୀମା ମଧ୍ୟରେ ସୀମିତ ହୋଇ ରହିବ। ଧୋବା ଏବଂ ବାରିକମାନଙ୍କ ପାଇଁ ଥରେ ଲେଖାଏଁ 5000 ଟଙ୍କା କ୍ଷତିପୂରଣ ମିଳିବ। ସେହିପରି ଅଟୋ ଏବଂ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ଥରକ ପାଇଁ 5000 ଟଙ୍କା ଲେଖାଏଁ ଥଇଥାନ ରାଶି ପାଇବେ। ନିର୍ମାଣ ଶ୍ରମିକମାନଙ୍କୁ ପୂର୍ବରୁ ଦିଆଯାଇଥିବା 2000 ଟଙ୍କା ବ୍ୟତୀତ ପୁଣି 3000 ଟଙ୍କା ପାଇବେ। ଯାହାକି ସବୁଠୁ ଖୁସି ଖବର ହେଉଛି, ଧୋବା ବାରିକମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ସେହିପରି ଅଟୋ ବି ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ମଧ୍ୟ 5000 ଟଙ୍କା ମିଳିବ। ଶ୍ରମିକମାନଙ୍କୁ ମଧ୍ୟ ପୂର୍ବରୁ ମିଳିଥିବା 2000 ଟଙ୍କା ଏବେ ପୁଣି ମିଳିବ 3000 ଟଙ୍କା। କୋଭିଡ-19 ବେଳେ ଚାଷୀଙ୍କୁ ପ୍ରଭାବିତ କରୁନାହିଁ, ବରଂ ଉଭୟ ସହର ଏବଂ ତଥା ଗ୍ରାମାଞ୍ଚଳର ବାରିକ ଏବଂ ସେବା ବୃତ୍ତି ବର୍ଗମାନଙ୍କୁ ମଧ୍ୟ ପ୍ରଭାବିତ କରୁଛି। ଏ ନେଇ ସେମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତ ଏହି ନିୟମଟି ଓଡ଼ିଶାରେ ମଧ୍ୟ ଲାଗୁ ହେବା ଦରକାର ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଫେସବୁକ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଆସିଲା ବଡ଼ ଖବର। ଫେସବୁକ୍ରେ ଲାଇଭ୍ ଭିଡ଼ିଓ ଦେଖିବା ପାଇଁ ୟୁଜର୍ସକୁ ପେମେଣ୍ଟ ଦେବାକୁ ପଡ଼ିବ। କରୋନା ଭାଇରସ ମହାମାରୀ ସମୟରେ ପରଫର୍ମିଂ ଆର୍ଟ ସହିତ ଜଡ଼ିତ ଲୋକମାନଙ୍କ ସାହାଯ୍ୟ ପାଇଁ ଏମିତି କରାଯାଇଛି। ଫେସବୁକ୍ରେ ଯେଉଁମାନେ ଲାଇଭ୍ ଭିଡ଼ିଓ କରୁଛନ୍ତି, ସେମାନେ ନୂଆ ଫିଚର ସାହାଯ୍ୟରେ ଲାଇଭ୍ ବ୍ରଡ଼କାଷ୍ଟ ଆରମ୍ଭ କରିବାକୁ ପୂର୍ବରୁ ପ୍ରଥମେ ନିର୍ଦ୍ଧାରଣ କରିବେ କି ସେମାନେ ଲାଇଭ୍ ଭିଡ଼ିଓକୁ ଫ୍ରିରେ କରିବାକୁ ଚାହୁଁଛନ୍ତି।
କିମ୍ବା ଏହାକୁ ଆକ୍ସନ୍ କରୁଥିବା ଲୋକମାନଙ୍କୁ ଫିସ୍ ଚାର୍ଜ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ଏଇଠି ବୁଝିପାରୁଥିବେ ଯେ ବର୍ତ୍ତମାନ ଯେଉଁ ଲୋକ ଲାଇଭ୍ ଭିଡ଼ିଓ କରିବ, ସେମାନେ ଯଦି ଫ୍ରିରେ କରିବେ ତ ଆପଣମାନେ ଫ୍ରିରେ ଦେଖିପାରିବେ। ଯେଉଁମାନେ ଯଦି ଚାର୍ଜେବୁଲ୍ କରିବେ, ଆପଣଙ୍କୁ ମଧ୍ୟ ଚାର୍ଜ ଦେଇ ଲାଇଭ୍ ଭିଡ଼ିଓ ଦେଖିବାକୁ ପଡ଼ିବ। ଫେସବୁକ୍ରେ ଏହି ନୂଆ ନିୟମ ଲାଗୁ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 12ଟି ଜିଲ୍ଲାରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟରେ ଆଠଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହି ଜିଲ୍ଲା ମଧ୍ୟରେ ରହିଛି କୋରାପୁଟ, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଓ ରାୟଗଡ଼ା। ପ୍ରମୁଖ ଆଠ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହି ଛଅଟି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବିଜୁଳି, ଘଡ଼ଘଡ଼ି, କୁଆପଥର ବର୍ଷା ହେବାର ସମ୍ଭାବନା ଅଛି। ନିଶ୍ଚୟ ଭାବେ ସମସ୍ତେ ସତର୍କ ରୁହନ୍ତୁ, ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଜୁଲାଇ 24ରେ +3 ପରୀକ୍ଷା, ଅଗଷ୍ଟ 20 ପରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ। ଏ ନେଇ ସୂଚନା ଦେଇଛନ୍ତି ରାଜ୍ୟ ଉଚ୍ଚ ଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଲୋଚନା ପରେ ଏହି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ପିଏମ୍ କିଷାନ ଯୋଜନାଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଅଛି। ଆପଣମାନେ ଜାଣିଥିବେ ଯେ ପିଏମ୍ କିଷାନ ଯୋଜନାରେ ବର୍ତ୍ତମାନ ପଞ୍ଚମ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଛି, ମାନେ 10,000 ଟଙ୍କା ସମସ୍ତ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇସାରିଛି। ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇନାହାନ୍ତି, ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନେ ଲିଙ୍କ କରିଛନ୍ତି ସେଇମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ଼ ଖୁସି ଖବର ଆସିଅଛି, ଯାହାକି ମୁଁ ଆପଣଙ୍କୁ କହି ରଖୁଛି, ଏଇ ମେ ମାସ ସୁଦ୍ଧା ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯଦି ଆପଣମାନେ ଆଜି ହିଁ ଲିଙ୍କ କରିବେ, ତ ଆପଣମାନଙ୍କୁ ମଧ୍ୟ ଏଇ ମେ ମାସ ଭିତରେ ହିଁ ଟଙ୍କା ମିଳିଯିବ। ତ ଆପଣମାନେ ଏପର୍ଯ୍ୟନ୍ତ ଲିଙ୍କ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ବର୍ତ୍ତମାନ ମୁଁ କହି ରଖୁଛି ଆଉ ଥରେ ଯେ ଆପଣମାନେ ଲିଙ୍କଟି କେଉଁଠି କରିବେ। ବହୁତ ସାରା ଲୋକଙ୍କୁ ଜଣା ନାହିଁ ଯେ NPCI ID କ'ଣ। ଯଦି ଆପଣମାନେ NPCI ID ଯଦି ଜାଣିନାହାନ୍ତି, ତ ସିଧାସଳଖ ଆପଣଙ୍କ ଯେଉଁ ବ୍ୟାଙ୍କ ଆପଣମାନେ ପିଏମ୍ କିଷାନ ଯୋଜନା ଯୋଡ଼ିଥିବେ, ସେଇ ବ୍ୟାଙ୍କକୁ ଯାଇ ଆପଣମାନେ ସିଧାସଳଖ ଆପଣଙ୍କ ଆଧାର ନମ୍ବର ସହିତ NPCI ID link କରିବାକୁ ପଡ଼ିବ। ଯାହାଫଳରେ ମୁଁ ସିଧାସଳଖ କଥା କହିବାକୁ ଗଲେ, ପିଏମ୍ କିଷାନ ଯୋଜନା ଯେଉଁ ଟଙ୍କାଟି ଆସୁଛି, ସିଧାସଳଖ ଆପଣଙ୍କ ଆଧାର ନମ୍ବରକୁ ଆସୁଛି। ଆପଣଙ୍କ ଆଧାର ନମ୍ବରକୁ ଯିବ NPCI ଆଇଡ଼ିକୁ, NPCI ID ଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ଏହିପରି ଭାବେ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ବର୍ତ୍ତମାନ ଆପଣମାନେ ଏସବୁ ଲିଙ୍କ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ଯଦି ଆଜି ଆପଣମାନେ ଲିଙ୍କ କରିଦେଉଛନ୍ତି, ତ ଆପଣଙ୍କୁ 15 ଦିନ ଭିତରେ ହିଁ ପିଏମ୍ କିଷାନ ଯୋଜନା ଟଙ୍କା ମିଳୁଛି। ବହୁତ ବଡ଼ ଖୁସି ଖବର ଆସିଯାଇଛି। ବହୁତ ସାରା ଚାଷୀ ଭାଇମାନଙ୍କର ମଧ୍ୟ କମେଣ୍ଟ ଆସୁଛି କି ଭାଇ, ଆମକୁ ମଧ୍ୟ ଲିଙ୍କ କରିଥିଲୁ, ଆମକୁ ମଧ୍ୟ ଟଙ୍କା ମିଳିସାରିଛି। ତ ଆପଣମାନେ ମଧ୍ୟ ଲିଙ୍କ କରିଛନ୍ତି ନା ନାହିଁ, ନିଶ୍ଚୟ ଭାବେ କମେଣ୍ଟ କରି ମଧ୍ୟ ଜଣାନ୍ତୁ। ଆଜି ସକାଳେ ଥିଲା ଏଇ କିଛି ଇନଫର୍ମେସନ୍ ଆପଣମାନେ ପହଞ୍ଚିବା ପାଇଁ। ସେ ପର୍ଯ୍ୟନ୍ତ ଦେଖା ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।